ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ ଆବାସ ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ କଲେ ସରକାର, ଯାହାକି ଆଗରୁ ଯେଉଁ 13ଟି ନିୟମ ଥିଲା, ତା ଦେହରୁ 3ଟି ସର୍ତ୍ତକୁ ସରକାର ହଟେଇ ଦେଇଛନ୍ତି। ଆଉ ସେ 13ଟି ନିୟମ କ'ଣ କ'ଣ, ତା ଦେହରୁ 3ଟି ନିୟମ କ'ଣ ହଟିଛି, ଆପଣମାନଙ୍କ ପାଇଁ ଯାହାକି ପିଏମ୍ ଆବାସ ସରକାର ଟିକେ କୋହଳ କରୁଛନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି ସୂଚନାଟି ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ପିଏମ୍ ଆବାସ ଯୋଜନା ସହିତ ଜଡ଼ିତ ଏକ ଆଶ୍ୱସ୍ତି ଖବର ଆପଣମାନଙ୍କ ସାମ୍ନାକୁ ସରକାର ଆଣିଛନ୍ତି, ଯାହାକି ସରକାର ଯୋଗ୍ୟତା ଥିବା ସର୍ତ୍ତାବଳୀକୁ କିଛି ପରିବର୍ତ୍ତନ କରିଛନ୍ତି। ଯାହାକି ପିଏମ୍ ଆବାସ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି 13ଟି ସର୍ତ୍ତ ଭିତରୁ ଯାହାକି 3ଟି ସର୍ତ୍ତ ସରକାର ହଟେଇ ଦେଇଛନ୍ତି। ତ କ'ଣ ସେଇ 3ଟି ସର୍ତ୍ତ, ମୁଁ ଆଜି ଆପଣଙ୍କୁ କହୁଛି। ଯାହାକି ପୂର୍ବରୁ ପିଏମ୍ ଆବାସ ଯୋଜନାରେ ଆବେଦନ କରିବା ପାଇଁ 13ଟି ସର୍ତ୍ତ ପୂରଣ କରିବା ଥିଲା ଜରୁରୀ, କିନ୍ତୁ ଏବେ 10ଟି ହ୍ରାସ କରିଦେଇଛନ୍ତି, ତା ଦେହରୁ ଆଉ 3ଟି ଯାହାକି ରଖାଯାଇଛି। ତ ଏହାର ଅର୍ଥ ହେଉଛି ଯାହାକି ଏବେ 13ଟି ବଦଳରେ କେବଳ 10ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଆପଣମାନେ ଚିନ୍ତା କରୁଥିବେ, ସରକାର ପୁଣି ଲେଉଟେଇଲେ, 13ଟି ସର୍ତ୍ତ ବଦଳରେ ଯାହାକି 10ଟି ସର୍ତ୍ତ ପୁଣି ପୂରଣ କରିବାକୁ ପଡ଼ିବ। ସେପଟେ କିନ୍ତୁ ଲେଖିଛନ୍ତି 3ଟି ସର୍ତ୍ତ ହଟିଆ, 10ଟି ସର୍ତ୍ତ ହଟିଆ ଯାଇଛି, 3ଟି ସର୍ତ୍ତକୁ ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। କିନ୍ତୁ ଏଠି ଲେଖା ରଖିଲେ କ'ଣ ନା 10ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ, 13ଟିରୁ 3ଟି ହଟିଆ ଯାଇଛି। ଆପଣମାନେ ମାର୍କିଂ କରନ୍ତୁ। ଯେଉଁଥିରେ ମାସିକ ଆୟ ସୀମା ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ଅଧୀନରେ ଘର ନିର୍ମାଣ ପାଇଁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଇଛି। ଯାହାକି ପୂର୍ବରୁ ଯୋଗ୍ୟତା ନିର୍ଣ୍ଣୟ ପାଇଁ 13ଟି ପାରାମିଟର ଥିଲା ପିଏମ୍ ଆବାସ ଯୋଜନାରେ, ଏବେ କିନ୍ତୁ ଯାହାକି 10ଟାକୁ ହ୍ରାସ କରାଯାଇ ପୂର୍ବରୁ ମାସିକ ଆୟ ଯାହାକି 10,000 ଟଙ୍କା ରଖାଯାଇଥିଲା, ତାକୁ ଏବେ ଯାହାକି ବଢ଼େଇ ଯାଇ 15,000 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଯାହାକି ଦୁଇ ଚକିଆ ଯାନ କିମ୍ବା ମାଛ ଧରିବା ପାଇଁ ଡଙ୍ଗା ଥିଲେ ଏହି ଯୋଜନାରେ, ଯାହାକି ପିଏମ୍ ଆବାସ ଯୋଜନାରେ ଆପଣମାନେ ଲାଭ ପାଇପାରନ୍ତି। କିନ୍ତୁ ଏବେ ଏପରି ବ୍ୟକ୍ତିମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ଦୁଇ ଚକିଆ ଯାନ ଅଛି ଆଉ ଆପଣମାନେ ଡଙ୍ଗା ଚଲାଉଛନ୍ତି କି ମାଛ ଧରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ। 3ଟି ସର୍ତ୍ତ ହଟିଯାଇଛି। ଯାହାକି ପଡ଼ିଆ ଅଞ୍ଚଳରେ 1,30,000 ଟଙ୍କା ଏବଂ ସାଧାରଣ ଅଞ୍ଚଳରେ ଯାହାକି 1,20,000 ଟଙ୍କା ସହାୟତା ଯୋଗାଇ ଦିଆଯାଉଛି ବୋଲି ସରକାର କହିଛନ୍ତି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ସର୍ତ୍ତ ପୂରଣ କରିନାହାନ୍ତି, ସେମାନଙ୍କ ପାଇଁ ସର୍ତ୍ତ ତାରିଖ ଶେଷ ତାରିଖ ହେଉଛି ମେ 15 ତାରିଖ, ଯାହାକି ପୂର୍ବରୁ ଏହା ଏପ୍ରିଲ 30 ତାରିଖ ସ୍ଥିର କରାଯାଇଥିଲା। ତ ଯେଉଁ 13ଟି ସର୍ତ୍ତ ପ୍ରମୁଖରୁ 3ଟି ହଟେଇ ଦିଆଯାଇଛି, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ଯାହାକି ସ୍କୁଟର, ବାଇକ୍, ଡଙ୍ଗା ଅଛି, ତେବେ ଆପଣ ଏହି ପିଏମ୍ ଆବାସ ଯୋଜନା ପାଇଁ ଯୋଗ୍ୟ। ଆଗରୁ ଅଯୋଗ୍ୟ ଥିଲା, ଏବେ ଯୋଗ୍ୟ କରାଯାଇଛି। ଯାହାକି ଗ୍ୟାସ୍ ଚୁଲା ରଖିଥିବା ଅଯୋଗ୍ୟତାର କାରଣ ନୁହେଁ। ଗ୍ୟାସ୍ ଚୁଲା ବି ଆପଣମାନେ ଥିଲେ, ଯାହାକି ସିଲିଣ୍ଡର ଥିଲେ, ଆପଣମାନେ ପାଇପାରିବେ। ଏବେ ବିଦ୍ୟୁତ ସଂଯୋଗ ନଥିବା ଲୋକ ମଧ୍ୟ ପାଇପାରିବେ। ଯେଉଁମାନଙ୍କର ଘରେ ଲାଇନ୍ ସଂଯୋଗ ନାହିଁ, ତ ସେମାନେ ଚାହିଁଲେ ଯାହାକି ପିଏମ୍ ଆବାସ ଯୋଜନା ପାଇପାରିବେ। ତ ଏବେ ଏହି 10ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଫାଷ୍ଟ ଯେଉଁ ରଖାଯାଇ, ଯାହାକି ମହିଳାମାନେ ମୁଖ୍ୟ, ପରିବାରର ମୁଖ୍ୟ ଲୋକ ହୋଇଥିବେ, ଯାହାକି ପରିବାରର କୌଣସି ପ୍ରାପ୍ତବୟସ୍କ ଯାହାକି 16 ବର୍ଷରୁ 60 ବର୍ଷ ସଦସ୍ୟ ନୁହନ୍ତି, କୌଣସି ସ୍ୱାକ୍ଷର ଯାହାକି ସଦସ୍ୟଙ୍କ ବୟସ 25 ବର୍ଷରୁ ଅଧିକ ହେବା ଉଚିତ ନୁହେଁ, ଯାହାକି ପରିବାରର ଜଣେ ଦିବ୍ୟାଙ୍ଗ କିମ୍ବା ବୟସ୍କ ବ୍ୟକ୍ତି ରହିଥିବେ, କେବଳ ସାଧାରଣ ଶ୍ରମିକ ଯାହାକି ନିର୍ଭର କରୁନଥିବେ ଭୂମିହୀନ ପରିବାର। ଏମାନେ ଲେଖିଛନ୍ତି ଆଜ୍ଞା, ପଢ଼ି ହେଉନି। କଦଳୀ ମୁଁ ତ ବୁଝିପାରୁନି, ମୁଁ ପଢ଼ୁଛି। ଯାହାକି ବାସହୀନ ପରିବାର କିମ୍ବା କେବଳ ଗୋଟିଏ କୋଠରୀରେ ରହୁଥିବା ପରିବାର, ଯାହାକି SC, SC କିମ୍ବା ସଂଖ୍ୟାଲଘୁ ପରିବାରର କରିପାରିବେ। ଶୌଚାଳୟ ନଥିଲେ ମଧ୍ୟ କରିପାରିବେ। ଯାହାକି ଶିକ୍ଷା କିମ୍ବା ନିଯୁକ୍ତିର ଅଭାବ ସତ୍ତ୍ୱେ ଆପଣମାନେ କରିପାରିବେ। ତ ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି କି ଅଧିକରୁ ଅଧିକ ସହାୟ ଲୋକ ପାଇପାରିବା ସହିତ ଏହି ପିଏମ୍ ଆବାସ ଯୋଜନାର ଲାଭ ମଧ୍ୟ ଲୋକମାନେ କିଭଳି ପାଇପାରିବେ, ଏହା ପାଇଁ ସରକାର ବେଶ ଫୋକସ୍ କରି ଯାହାକି ଲୋକମାନଙ୍କ ପାଇଁ ସର୍ତ୍ତ ହଟେଇଛନ୍ତି। ତେବେ 15 ମେ ପୂର୍ବରୁ ଯାହାକି ଆପଣଙ୍କ ଗୃହ ସର୍ଭେ କରନ୍ତୁ। ଏହି ସର୍ଭେର ଶେଷ ତାରିଖ ପୂର୍ବରୁ ଥିଲା ଯାହାକି 30 ଏପ୍ରିଲ ଥିଲା, କିନ୍ତୁ ଏହାକୁ 15 ଦିନ ପାଇଁ ବୃଦ୍ଧି କରାଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଯାହାକି ସରକାର ପିଏମ୍ ଆବାସ ଯୋଜନାରେ 3ଟି ସର୍ତ୍ତ କମେଇଛନ୍ତି। ତ ଆଜିର ଭିଡ଼ିଓଟି ଏ ନେଇ ଆପଣମାନଙ୍କ ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ପିଏମ୍ ଆବାସ ଯୋଜନାରେ ଯାହାକି ଆପ୍ଲାଏ କରୁଛନ୍ତି, ସେମାନେ ଚାହିଁଲେ ହୁଏତ କିଛି ଆଶ୍ୱସ୍ତି ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜ ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓ। ପୁଣି ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।